ଡ଼କାୟତି ଗ୍ୟାଙ୍ଗର ପର୍ଦାଫାଶ କଲା ବାଲିଗୁଡ଼ା ପୋଲିସ। ନଗଦ ଟଙ୍କା ସହ ମାରଣାସ୍ତ୍ର ଓ ଚୋରି କାର୍ ସମେତ ମୋଟର ସାଇକେଲ ଜବତ। 6 ଜଣିଆ ଡ଼କାୟତି ଗ୍ୟାଙ୍ଗରେ ପର୍ଦାଫାଶ କଲା ବାଲିଗୁଡ଼ା ପୋଲିସ। ଏନେଇ ବାଲିଗୁଡ଼ା ଏସଡିପିଓ ରୋହିତ ବର୍ମା ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ସୂଚନା ଦେଇଛନ୍ତି। ନଗଦ 1 ଲକ୍ଷ ଟଙ୍କା, ଗୋଟିଏ ଦେଶୀ ପିସ୍ତଲ, ଗୋଟିଏ ଛୁରୀ, ଦୁଇଟି ମୋବାଇଲ ସମେତ ଗୋଟିଏ ଚୋରି କାର୍ ଓ ମୋଟର ସାଇକେଲ ଅଭିଯୁକ୍ତଙ୍କ ନିକଟରୁ ଜବତ କରିଛି ପୋଲିସ। ପୂର୍ବରୁ ଗ୍ୟାଙ୍ଗର ମାଷ୍ଟରମାଇଣ୍ଡ ଅଜୟ ଦିଗାଲଙ୍କୁ ପୋଲିସ ଗିରଫ କରିଥିବା ବେଳେ ଆଉ ଦୁଇ ଜଣଙ୍କୁ ଗିରଫ କରିବାରେ ସକ୍ଷମ ହୋଇଛି ପୋଲିସ। ବର୍ତ୍ତମାନ ସୁଦ୍ଧା ତିନି ଜଣ ଗିରଫ ହୋଇଥିବା ବେଳେ ଗ୍ୟାଙ୍ଗର ଆଉ ତିନି ଜଣଙ୍କୁ ଧରିବାକୁ ଉଦ୍ୟମ ଜାରି ରଖିଛି ପୋଲିସ। ସୂଚନା ପ୍ରକାରେ ଗତ 2022 ମସିହା ନଭେମ୍ବର ମାସରେ ତୁମୁଡ଼ିବନ୍ଧ ଥାନା ଅନ୍ତର୍ଗତ ଜଲେଶପଟା ନିକଟସ୍ଥ ମା ବରାଳ ଦେବୀ ପେଟ୍ରୋଲ ପମ୍ପର ମ୍ୟାନେଜର ଟଙ୍କା ଜମା କରିବାକୁ ବ୍ୟାଙ୍କକୁ ଯିବା ସମୟରେ ତୁମୁଡ଼ିବନ୍ଧ କଲେଜ ନିକଟରୁ 4 ଲକ୍ଷ ଟଙ୍କା ଲୁଟ୍ ହୋଇଥିଲା। ଏହାପରେ ଚଳିତ ବର୍ଷ ଜାନୁଆରୀ 29 ତାରିଖରେ ପୁଣି ଥରେ ବିଳମ୍ବିତ ରାତିରେ ଜଲେଶପଟା ସ୍ଥିତ ସେହି ପେଟ୍ରୋଲ ପମ୍ପରେ ଦୁର୍ବୃତ୍ତ ପହଞ୍ଚି କର୍ମଚାରୀଙ୍କୁ ମାଡ଼ ମାରି ଭଙ୍ଗାରୁଜା କରିବା ସହ କିଛି ଟଙ୍କା ସମେତ ଏକ ମୋଟର ସାଇକେଲ ଲୁଟି ନେଇଥିଲେ। ଏହାପରେ ଫେବୃଆରୀ 8 ତାରିଖ ସନ୍ଧ୍ୟା ସମୟରେ ବାଲିଗୁଡ଼ା ଥାନା ଗଦରକିଆ ଘାଟିରେ ରାସ୍ତାରେ କାଠ ଓ ପଥର ପକାଇ ଏକ ଟ୍ରକ୍ ଅଟକାଇ ଟ୍ରକ୍ ଡ୍ରାଇଭରକୁ ବନ୍ଧୁକ ଦେଖାଇ ଡ୍ରାଇଭର ଓ ଟ୍ରକ୍ରେ ଆସୁଥିବା ଜଣେ ଶିକ୍ଷକଙ୍କୁ ମାଡ଼ ମାରି ସେମାନଙ୍କ ନିକଟରୁ 26,000 ଉର୍ଦ୍ଧ୍ୱ ଟଙ୍କା ଲୁଟି ନେଇଥିଲେ ଦୁର୍ବୃତ୍ତ। ସମସ୍ତ ଘଟଣାକୁ ଗୁରୁତର ସହ ଗ୍ରହଣ କରି ବାଲିଗୁଡ଼ା ଥାନା ଅଧିକାରୀ ବାବା ଶଙ୍କର ସରାଫଙ୍କ ନେତୃତ୍ୱରେ ତଦନ୍ତ ଜାରି ରଖିଥିଲା ସ୍ୱତନ୍ତ୍ର ଟିମ୍। ଡ଼କାୟତି ଗ୍ୟାଙ୍ଗକୁ ଧରିବା ପାଇଁ ଜାଲ ବିଛାଇଥିଲା ପୋଲିସ। ଫଳସ୍ୱରୂପ ପୂର୍ବରୁ ଜଣକୁ ଗିରଫ କରି କୋର୍ଟ ଚାଲାଣ କରିଥିବା ବେଳେ ବର୍ତ୍ତମାନ ପୁଣି ଦୁଇ ଜଣ ଅଭିଯୁକ୍ତଙ୍କୁ ଗିରଫ କରିବାରେ ସକ୍ଷମ ହୋଇଛି ପୋଲିସ। ଗିରଫ ଦୁଇ ଯୁବକ ତୁମୁଡ଼ିବନ୍ଧ ଥାନା ଅଞ୍ଚଳର ରିଚାର୍ଡ ନାୟକ, ପ୍ରୀତମ ମଣ୍ଡଳ ହୋଇଥିବା ପୋଲିସ ପକ୍ଷରୁ ସୂଚନା ମିଳିଛି।
ଜାନୁଆରୀ ମାସରେ ଦୁଇଟା ଡକାୟତି ହୋଇଥିଲା और ଗୋଟେ ବର୍ଷ ପୂର୍ବରେ ତୁମୁଡ଼ିବନ୍ଧ ଥାନାରେ ବି ଗୋଟେ ଡକାୟତି ହୋଇଥିଲା। ତ ତୁମୁଡ଼ିବନ୍ଧ ପୁଲିସ ଟିମ୍ और ବାଲିଗୁଡ଼ା ପୁଲିସ ଟିମ୍ ମିଶେଇକେ ଦୁଇ ଜଣକୁ କାଲି ଧରିଲା। ସେମାନେ ପାଖରେ ଦେଶୀ ପିଷ୍ଟଲ, କିଛି ଗୋଟେ मतलब 1 ଲାଖ ଟଙ୍କା और ये ଛୁରୀ और ଏକ ମୋଟରସାଇକେଲ जो ଚୋରି ହୋଇଥିଲା ପେଟ୍ରୋଲ ପମ୍ପରେ, ସେ ତାଙ୍କ ପାଖରେ ଆମେ ମିଳିଲା। ତାଙ୍କ ଟିମ୍ ଅଛି, ପାଞ୍ଚ ଛଅ ଜଣଙ୍କ ଟିମ୍ ଅଛି। ସେମାନେ ଏବେ ତିନି ଜଣ ଫରୱାର୍ଡ଼ କରି ହୋଇଯାଇଛି। ତାଙ୍କ जो और ଲୋକ ଅଛି, ତାଙ୍କୁ ବି ଧରିବାକୁ ପୂରା ଚେଷ୍ଟା ଚାଲୁଛି। ତାଙ୍କୁ ଏବେ ଇନଭେଷ୍ଟିଗେସନ ଚାଲୁଛି। ଯେମାନେ ଅଛି, ତାଙ୍କୁ ଧରିବାକୁ ପୂରା ଚେଷ୍ଟା ଚାଲୁଛି।
ବାଲିଗୁଡ଼ାରୁ ସନ୍ଦୀପ କୁମାର ନାୟକଙ୍କ ରିପୋର୍ଟ, ଓଡ଼ିଶା 10 ଲାଇଭ୍।